ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜଣେ ଭକ୍ତ। ମୁଁ ଏବଂ ମୋ ସ୍ୱାମୀ 7 ବର୍ଷ ଧରି ଏକ ସନ୍ତାନ ପାଇଁ ଆଶା ରଖିଥିଲୁ, କିନ୍ତୁ ଆମର ସ୍ୱପ୍ନ ଏବଂ ଆଶା ଯନ୍ତ୍ରଣା ଏବଂ ନିରାଶାରେ ପରିଣତ ହେଲା। କୌଣସି ଔଷଧ କାମ କରୁନଥିବା ପରି ମନେ ହେଉଥିଲା। ଆମେ କରିଥିବା ସମସ୍ତ ଚିକିତ୍ସା ବୃଥା ଥିଲା। କିଛି ମାସ ପୂର୍ବେ ମୋର ଜଣେ ସମ୍ପର୍କୀୟା ମୋତେ ହନୁମାକୋଣ୍ଡା ଜିଲ୍ଲାର ଏକ ସୋମା କେନ୍ଦ୍ରକୁ ନେଇଗଲେ, ଯେଉଁଠାରେ ମୁଁ ଆରୋଗ୍ୟ ଦୀକ୍ଷାରେ ଭାଗ ନେଲି ଏବଂ ଆମକୁ ଏକ ସନ୍ତାନର ଆଶୀର୍ବାଦ ଦେବା ପାଇଁ ସଂକଳ୍ପର ସହିତ ସୋମପାନ କଲି। ଆମକୁ 49 ଦିନ ସମାନ ସଂକଳ୍ପ ସହିତ କଳସ ପୂଜା କରିବାକୁ କୁହାଗଲା ଏବଂ ସେମାନେ କହିଲେ ଯେ ତୁମର ନିଶ୍ଚୟ ଚମତ୍କାର ଘଟିବ। ଏହାର 2 ଦିନ ପରେ ମୁଁ କଳସ ପୂଜା ଆରମ୍ଭ କଲି ଏବଂ କିଛି ଦିନ ମଧ୍ୟରେ ମୁଁ ଗର୍ଭବତୀ ହେଲି। ବର୍ତ୍ତମାନ ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ 4 ମାସର ଗର୍ଭବତୀ। ମୋର ସ୍ୱାମୀ ଏବଂ ମୁଁ ଏପର୍ଯ୍ୟନ୍ତ ଏ ସ୍ଥିତିକୁ ବିଶ୍ୱାସ କରିପାରୁନାହୁଁ। ଏହା ସତ ଯେ ଆମେ ଆମର ପ୍ରଥମ ସନ୍ତାନର ଅପେକ୍ଷାରେ ଅଛୁ। ଏହା ଆମ ପାଇଁ ଆଶ୍ଚର୍ଯ୍ୟଜନକ ଏବଂ ଆନନ୍ଦଦାୟକ। ଏହା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ। ଆମକୁ ଏପରି ଚମତ୍କାର ଉପହାର ଦେଇଥିବାରୁ ଆମର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ଆପଣଙ୍କ ନିକଟରେ ଚିରକୃତଜ୍ଞ। ହେ ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବୋଲ ସନ୍ତାନ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ।